ବେଶକୁ ଏ ଫୁଲହାର ଦେଖିଲେ ଚାମେଲି ତା ଦେହରେ ବମ୍ ଫୁଟିବ ବେ। ଆଜି ଫାଇନାଲ କରିକି ଆସିବି, ଚାମେଲିକି ବାହା ହେବି। ହନିମୁନ କରିବା ପାଇଁ କୋଉଠି ନେଇଯିବି? ନନ୍ଦନକାନନ ନେଇଯିବି ବେ। ବାଘ ଦେଖେଇବି, ଭାଲୁ ଦେଖେଇବି, ଯାହା ଚାହିଁବ ସେଇଆ ଦେଖେଇବି, ହେଲା। ଚିକେନ ଝୋଳ ପିଆଇବି, ଟିଣ ବିୟର ଦେବି, ଯାହା ଚାହିଁବ ପୁଟିକି ଚଢ଼େଇ ମାଉଁସ ପତନଳା କରି ପୋଡ଼ି ଖାଇବାକୁ ଦେବେ। ଚାମେଲି, ଚାମେଲି, ଏ ଚାମେଲି, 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 ହଁ, ତମେ ଏଇଠି ବସ। ମୁଁ ତମକୁ ଏତେ ଡାକିନି, ମୋ ଡାକ ତମକୁ ଶୁଭୁନି, ବୁଝିଲ ଚାମେଲି? ମୁଁ ଆଜି ଫୁଲମାଳ ଦିଟା ଆଣିଛି, ତମେ ମୋ ବେକରେ ଗଳେଇ ଦେବ, ମୁଁ ତମ ବେକରେ ଗଳେଇ ଦେବି, ବୁଝିଲ ଚାମେଲି? ବାହାଘର ସରିଲା ପରେ ଆମେ ହନିମୁନ କରିବା ପାଇଁ ନନ୍ଦନକାନନ ପଳେଇବା, ବୁଝିଲା? ସେଠି ଟିଣ ବିୟର ପିଆଇବି, ଚିକେନ ଝୋଳ ଖୁଆଇବି, ଫୁଟିକି ଯୋଡ଼େ ମାଉଁସ ପଟନଳା କରି ତମକୁ ପୋଡ଼ି ଖାଇବାକୁ ଦେବି, ଯାହା ଚାହିଁବ ସେଇଆ ଦେବି, ହେଲା। ନିଅ ଫୁଲମାଳ, ତମ ବେକରେ ଗୋଟେ ଗଳେଇ ଦିଅ, ମୁଁ ତମ ବେକରେ ଗୋଟେ ଗଳେଇ ଦିଏ। ନିଅ, ନିଅ, ନିଅ ଚାମେଲି।
ବାପା, ତମର ଲାଜ ମାଡୁନି? ଏ ବୟସରେ ଫୁଲମାଳ ଧରି ବାହା ହବାକୁ ଥେଇ ଥେଇ ହଉଛ। ଛେ!
କ'ଣ ହେଇଛି? ନାଇଁ ନାଇଁ, କ'ଣ ହେଇଛି? ମତେ ଲାଜ ମାଡ଼ିବ? କାଇଁ କାଇଁ ଲାଜ ମାଡ଼ିବ ମତେ କହିଲ, କାଇଁ ଲାଜ ମାଡ଼ିବ ବେ? ତୁ ତ ବାଇ ତୋ ଶାଶୁ ଘରକୁ ଚାଲିଯିବୁ, ମୋ ଖାଇବା ପିଇବା ମୋ ଦାୟିତ୍ୱ ବୁଝିବ କିଏ? ଲାଜ କ'ଣ ମାଡ଼ିବ ମୁଁ କିଛି ବୁଝିପାରୁନି। ଆଁ ବେ, ବୟସ ମୋର କେତେ ହେଇଛି କି? କେତେ ହେଇଛି ବେ? ଶାସ୍ତ୍ର କହିଛି ଯେପର୍ଯ୍ୟନ୍ତ ନ ହେଇଛି 54 ସେ ପର୍ଯ୍ୟନ୍ତ ଯାଇନି ଏ ଯୌବନ। ଆଁ ଭାଇ, ଏବେ ବି ମୋ ସାଙ୍ଗସାଥି ମାନେ ବ୍ୟାଚଲର ହେଇ ବୁଲୁଛନ୍ତି, ଆଉ ମୋର ଏମିତି ବୟସ କେତେ ହେଇଛି? ଲାଜ କାଇଁ ମାଡ଼ିବ? ନାଇଁ ନାଇଁ, ଲାଜ କାଇଁ ମାଡ଼ିବ ମତେ କହିଲୁ?
ତମକୁ ବାପା ବୋଲି ଲେଖିବା ମତେ ଘୃଣା ଲାଗୁଛି।
କ'ଣ ହେଲା? ମତେ ବାପା ବୋଲି ଡାକେ ତୋତେ ଘୃଣା ଲାଗୁଛି?
ହଁ।
ତାମାନେ ତୁ ମୋ ଝିଅ ନୁହଁ, ମୁଁ ତ ବାପା ନୁହଁ, ଏଇଆ ତ ହେଲା।
ନା। ହଁ।
କ'ଣ ଆ ଘର ଦ୍ୱାର କାହିଁକି ରଖିବି ବେ? ୟାକୁ ଦଖଲ କରିବ କିଏ? ହଁ, ଯାଉଛି ସେ ଯୋଉ ବିଲ୍ଡର, କଣ୍ଟ୍ରାକ୍ଟର ବିଲ୍ଡର ଗଣେଶ ବଳ ଆଉ ବିଚି ମହାରାଜ ଶୋଇଛନ୍ତି, ପାଣି ମାରି ଉଠେଇକି ତାଙ୍କୁ ଡାକିକି ଆଣିବି, ହେଲା। ଏ ଘର ଦ୍ୱାର ତାଙ୍କୁ ବିକ୍ରି କରିବି। ଆଜିଠାରୁ ତୋ ମୁହଁ ମୁଁ ଚାହିଁବିନି, ହେଲା। ଚାଲ।
ବାପା, ବାପା, ଟିକେ ଶୁଣିଲ, ଶୁଣିଲ, ଏଇଠିକି ଆସ।
ହଁ, କଣ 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 କଣ?
ବାପା, ତମ ସହିତ ସବୁ ସମ୍ପର୍କ ତୁଟେଇ ଦେବି ବୋଲି ମୁଁ ସବୁ ବ୍ୟବସ୍ଥା କରିକି ଆସିଛି।
କ'ଣ ବ୍ୟବସ୍ଥା କରୁଛୁ?
ପୋଲିସ ଡାକିଛି, ବର୍ତ୍ତମାନ ଏଇଠିକି ଆସିବ, ସିଏ ତମକୁ ବାନ୍ଧିକି ନେଇଯିବ।
ପୋଲିସ? କୋଉଠିକା ପୋଲିସ?
ବାଙ୍କି ପୋଲିସ।
ବାଙ୍କି ପୋଲିସ ନା ପୋଲିସ?
ହଁ। ପୋଲିସ।
ପୋଲିସ।
ହୁଁ।
ମତେ ପୋଲିସର ଭୟ ଦେଖାଉଛୁ ତୁ ଝିଅ?
ହଁ ହଁ।
ମୋ ପାୱାର ପଲିଟିକ୍ସ ବିଷୟରେ ଜାଣିନୁ ବେ।
ଆଚ୍ଛା।
ଥାନା ମେରି ଆନା ଜାନା, କଚେରୀ ମେରା ଘର, ହାଜତ ମେରା ଶ୍ୱଶୁର ବାଡ଼ି, କୋଉ ସାଲାକୁ ନାହିଁ ଡର।
ହଉ, ଥାନାବାଲା ଆସି ପହଞ୍ଚି ଯାଆନ୍ତୁ।
ମତେ ଥାନାବାଲା ଭୟ ଦେଖୁଛୁ? ଆଁ ବେ, ପାଇଖାନାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ମୋ ଚେର ଲମ୍ବିଛେ, ଯିଏ ଚାହିଁଲେ ମୋ ଚେର କେହି କାଟି ପାରିବେନି।
ହଉ, ଠିକ ଅଛି।
ମତେ ଥାନାବାଲା ବାନ୍ଧିବେ ତ ଆଉ ମୁଁ ତ ଥାନାକୁ ଯିବି, ତୁ କାହିଁକି ରହିବୁ?
ଥାନାବାଲା ପହଞ୍ଚି ଯାଆନ୍ତୁ। ବାପା, ସିଏ କଣ?
ଦେଖୁଛୁ ବଜାରରେ ବଲରେ କୁକୁଡ଼ା କେମିତି କଟା ହବ, ଦେଖୁଛୁ?
ବାପା, ମରିଯିବି।
ଅନେଇଲୁ, ବଲରେ କୁକୁଡ଼ା କାଟିଲା ଭଳିଆ ତ ଦେଖୁ ତ, ଏଇଠି କାଟ।
ବାପା, ମରିଯିବି। ନାଇଁ ବାପା, ବାପା, ମରିଯିବି।
କ'ଣ ଗୋଟେ ବାଜିଲା? ଜ୍ୱାଇଁ ପୁଅ।
ଶ୍ୱଶୁରଜୀ, ନମସ୍କାର।
ପାଇଲି ପାଇଲି ପାଇଲି, ସାଇଜିରେ ଦେଇଛନ୍ତି ଆଉ ମୁଁ ପାଇବିନି?
ପାଇଲେ? ରଖିଥାନ୍ତୁ, ରଖିଥାନ୍ତୁ, କାମରେ ଆସିବ।
ହଁ, ତମେ ଯୋଉ ଭଳିଆ ଦେଇଛ ମୁଁ ପାଇବିନି ଆଉ କିଏ ପାଇବ?
ଆଚ୍ଛା।
ଆଚ୍ଛା, ଜ୍ୱାଇଁ ପୁଅ ଶ୍ୱଶୁରଙ୍କୁ ଗୋଇଠା ମାରନ୍ତି?
କିଏ, ମୁଁ?
ହଁ।
ନା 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 ନା, ବାଜୁ ବାଜୁ ବାଜାଇଥିବ, ଜଣା ପଡ଼ିଲାନି।
କି ବଜା ବଜଉଛୁ ତମେ, ଏମିତି ବାଜି ଯାଉଛି? ହଁ, ଟ୍ରେନିଂ ପୁରା ହେଭି ଟ୍ରେନିଂ ପାଇକି ଆଇଛ, ବଜଉଛ।
ଟ୍ରେନିଂଟା ସରିଛି ଜଷ୍ଟ। ଆଜ୍ଞା।
ଆଉ ଏଠି ଜ୍ୱାଇଁ ପୁଅ, ତମେ ବୋଧେ ଶ୍ୱଶୁରର ପାୱାର ପଲିଟିକ୍ସ ବିଷୟରେ ଜାଣିନା।
ପୁରା ହେଇଛି। କ'ଣ
ବର୍ତ୍ତମାନ କଟକ ଏସ୍ପିକି ଫୋନ କରିବି, ତମ ଚାକିରିଟାକୁ ଆଗେ ନେଇଯିବେ।
ଭାଇ, କ'ଣ କହିଲୁ?
କହ ବେ, କଣ? ହଁ,
କଟକ ପୋଲିସକୁ ଫୋନ କରିବୁ, ମୋ ଚାକିରି ଖାଇବୁ?
ଶ୍ୱଶୁରଙ୍କୁ ଶ୍ୱଶୁର ସମ୍ମାନ ଦଉନ, ସମ୍ମାନ ଦଉନ।
ସମ୍ମାନ ଶ୍ୱଶୁର?
ହଁ ହଁ,
ହଁ।
ଆବେ, କେବଳ ତୋରି ଭଳି ଆଣ୍ଟି ସୋସିଆଲ ମାନେ ନେତା ମନ୍ତ୍ରୀଙ୍କ ହାତ ବାରିଶ କରି ନିର୍ଦ୍ଦୋଷରେ କ୍ରାଇମ୍ କରି ଚାଲିଛନ୍ତି, ଆଉ ନେତା ମନ୍ତ୍ରୀ ମାନେ ଭୋଟ ପାଇଁ ଚୁପ୍ ହେଇଯାଉଛନ୍ତି, ଯୋଉଥିପାଇଁ କି ଦିଶା, ନିର୍ଭୟା, ମଧୁସ୍ମିତା ଭଳି ପୀଡ଼ିତା ମାନେ ନ୍ୟାୟ ପାଇପାରୁନାହାନ୍ତି।
ମ୍ୟାଡ଼ାମ ନମସ୍କାର।
ପ୍ରତି ମିନିଟରେ ପ୍ରତି ଜଣେ ମହିଳା ବଳାତ୍କାର ଶିକାର ହେଉଥିବା ବେଳେ ପ୍ରତି ସେକେଣ୍ଡରେ 15 ଜଣଙ୍କୁ ମର୍ଡର କରାଯାଉଛି। ତମ ଭଳି କଲପ୍ରିଟ ମାନଙ୍କୁ ଏନକାଉଣ୍ଟର କରିଦେବା ଉଚିତ।
କଣ ହେଇଥିଲା? ମତେ କାହିଁ ମାରୁଛନ୍ତି? କଣ ହେଇଛି?
ଏ ସତ କଥା କହ, ସୁମନ ଭାଇ କି କିଏ ମାରିଛି କହ।
କଣ ହେଇଛି? କାହାକୁ?
ସୁମନ ଭାଇକୁ।
ସୁମନ ବାବୁ କିଏ ମାରିଛନ୍ତି? ମତେ ଏ କଥା ପଚାରୁନ ନା କାହିଁ?
ହଁ, ତତେ ପଚାରୁଛି,
ମୁଁ କ'ଣ ସିସି କ୍ୟାମେରା ନା ଚିତ୍ରଗୁପ୍ତ ପଞ୍ଜିକା? ଆଉ ସୁମନ ବାବୁ କିଏ ମାଇଲେ, କାହିଁକି ମାଇଲେ, କ'ଣ ପାଇଁ ମାଇଲେ, ମୁଁ ସେ ବିଷୟରେ କିଛି ଜାଣିନି।
କିଏ ମାଇଲା, କାହିଁକି ମାଇଲା କିଛି ଜାଣିନି, କିଛି ଜାଣିନି।
କିଛି କିଛି କିଛି। ମ୍ୟାଡ଼ାମ, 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 ମୁଁ ସତ କହୁଛି, ସେ ବିଷୟରେ କିଛି ଜାଣିନି, କିଛି ଜାଣିନି, କିଛି ଜାଣିନି।
ସତ କହ, ସୁମନକୁ କିଏ ମାରିଛି? କିଛି ଜାଣିନୁ? କିଛି ଜାଣିନୁ?
ମ୍ୟାଡ଼ାମ, ମୁଁ ସତ କହୁଛି, ଭିତରେ କିଛି ଜାଣିନି। ମତେ କୋଉ କଥା
ସେଦିନ କ'ଣ କହୁଥିଲୁ? ମାନସ ସହିତ ମୋର ପାପ ସମ୍ପର୍କ ଅଛି, ଆମେ ଦି ଜଣ ମିଶି ସୁମନକୁ ମାରି ଦେଇଛୁ, ନାଇଁ? କ'ଣ ହସିଲା ରେ?
ହସୁଛି କଣ?
ଭାଇ? ଏଇଟା କୋଉ ନୂଆ କଥା କି? ହଁ ବେ, ଆଜିକାଲି ପରକୀୟା ପ୍ରୀତି ପାଇଁ କ'ଣ କରୁଛନ୍ତି? ସ୍ତ୍ରୀମାନେ ପ୍ରେମିକକୁ ସାଙ୍ଗରେ ଧରି ନିଜ ସ୍ୱାମୀକି ମାରି ଦେଉଛନ୍ତି। ଭାଇ, ହ୍ୱାଟ୍ସଅପ୍ ଖୋଲିବ, ଫେସବୁକ୍ ଖୋଲିବ, ନୂଆ ନୂଆ କଥା ଶୁଣିବ, କା ସ୍ତ୍ରୀ ସାଙ୍ଗରେ ଓ ଚାକର ଫେରାର। ନା ଠିକ ନା ଭୁଲ? ହଁ ବେ, ତାର ଦି ଚାରିଟା ଛୁଆ ଥିବ, ତା ମାଇକିନା ଆଉ କାହା ସାଙ୍ଗରେ ଫେରାର। ଶୁଣନ୍ତୁ ମ୍ୟାଡ଼ାମ, ମୋ କଥା ଶୁଣନ୍ତୁ ମ୍ୟାଡ଼ାମ। जो गया वो गया, उसको छोड़। ମୋ କଥା ମାନନ୍ତୁ। ଆଚ୍ଛା, ସୁମନ ବାବୁ ତ ମଲେ ମଲେ, ଆପଣ ପୁଣି କାହିଁକି ସେ କେସ୍ ସବୁ ଦୌଡ଼ୁଛନ୍ତି କହିଲେ? ଛାଡ଼ନ୍ତୁ, ଯାହା ତ ହେଲାଣି ହେଲାଣି। ଆପଣ ଗୋଟେ କାମ କରନ୍ତୁ, ମାନସ ବାବୁଙ୍କୁ ଧରି ଆପଣ ହସ ଖୁସିରେ ସଂସାର କରନ୍ତୁ।
ହାରାମ ଜାଦା, କ'ଣ କହିଲୁ?
ଇଡିଏଟ୍!
ଭଲ ହବ, ଭଲ।
କ'ଣ କହିଲୁ?
ଏଇଠି ଜୁଆଇଁ ପୁଅ ଆଇନ ମନ୍ତ୍ରୀ, ମୋ ବପାର ଶଳା।
ଆଉ କିଏ?
ଗୃହମନ୍ତ୍ରୀ, ମୋ ବୋଉର ମଳାସୁର।
କହିଯା, କହିଯା।
ସରପଞ୍ଚ, ମୋ ସ୍ତ୍ରୀର ଧରମ ଭାଇ।
ହଁ,
ଆଉ କିଏ କହିଯା? ଆଉ କିଏ କହିଯା?
ୱାର୍ଡ ମେମ୍ବର, ମୁଁ ନିଜେ ମୋର ଗାଜର ଚିହ୍ନ।
ଗାଜର ଚିହ୍ନ। ଇଆଡ଼େ ଇଆଡ଼େ।
ନାଇଁ ମ୍ୟାଡ଼ାମ, ହେଭି ଟ୍ରେନିଂ ପାଇଛନ୍ତି ଆଉ ମାଡ଼ ଦେବା କାଇଦା ପାଇଛନ୍ତି।
ଫାଟି ନାହିଁ, ଫାଟିବ।
ଆଚ୍ଛା ମ୍ୟାଡ଼ାମ, କ'ଣ ପଚାରିଲେ କହିଲେ?
ମନେ ପଡୁନି?
ଭୁଲିଗଲା।
ଆଉ ଦିଟା ଖାଇବ।
ନାଇଁ ନାଇଁ, ଓ ସୁମନ ବାବୁ କିଏ ମାଇଲେ କି?
ହଁ,
ଆପଣ ସେଇ କଥା ପଚାରୁଛନ୍ତି ତ? ଆପଣ ମୋତେ ସେତେବେଳେ ପଚାରିଲେ ମୁଁ ବୁଝି ବୁଝି କହିଦେଇଥାନ୍ତି।
ତୁ ବା କହୁନୁ।
ଶୁଣନ୍ତୁ ମ୍ୟାଡ଼ାମ, ଆମ ଗାଁ ଛବି ନୁନା ଛବି କ୍ଷୀରି ମୁଠି ଛେପ ମାରି ଯିଏ ଖେର କରେ, ଦେଖିଲି ଟୋକାଟାର ଖଣ୍ଡା ଧାରରେ ବୁଦ୍ଧି। ସେଇଥିପାଇଁ କାଇଦା କରିକି ମୋ ଭାଣିଜୀ କାବେରୀକି ନିଶା ସଜେଇ ତା ସହିତ ଗୋଟେ ଫଲ୍ସ ମ୍ୟାରେଜ କରିଦେଲି। ବୁଝିଲେ ମ୍ୟାଡ଼ାମ? କାବେରୀକି ଧରି ଆମେ ବାହାରକୁ ଝିଅ ସପ୍ଲାଇ କରୁ। ହଁ ହଁ, ବର୍ଷକୁ ତେଲ ପାଣି ହେନା ତେନା ମୋବିଲ ସବୁ ଗଲା ପରେ ମିନିମମ୍ ବର୍ଷକୁ ବାଲାନ୍ସ 2 କୋଟି। ବାଲାନ୍ସ 2 କୋଟି ବା।
ମ୍ୟାଡ଼ାମ, କ'ଣ ପଚରା ହେଲା?
ବାଲାନ୍ସ 2 କୋଟି।
କ'ଣ ପଚରା ହେଲା? 2 କୋଟି।
ହଁ,
ଖାଇବେନି, ଖାଇବେନି।
ମୁଁ କହୁଛି, ଆପଣ କାହିଁ ବ୍ୟସ୍ତ କହୁଛି।
ସତ କଥା କହ, କହ ସତ କଥା।
ଆଚ୍ଛା ମ୍ୟାଡ଼ାମ, ଆପଣ ଯେଉଁ କାବେରୀ କେସ୍ ଯେଉଁ ଖୋଳତାଡ଼ କଲେ, ସେଇ ରାଗରେ ଆମେ ସୁମନ ବାବୁଙ୍କୁ ମାରିଦେଲୁ। ମ୍ୟାଡ଼ାମ, ଆପଣ ଯାହା ପଚାରିଲେ ମୁଁ ସବୁ ସତ କଥା କହିଦେଇଛି। ମାରିକି ମୋ ତବିୟତ ଖରାପ କରିସାରିଲେଣି, ମୋ ଅବସ୍ଥା ଭଲ ନାହିଁ ମ୍ୟାଡ଼ାମ, ମୁଁ ପଳେଇବି, ପଳେଇବି।
ହଁ, ଏଥର ତୁ ଯାଇପାରିବୁ। ସତ କଥା ମାନିଗଲୁ, ଯା।
ଦେଖିଲେ, ଏଭଳିଆ ଅଫିସର ବାଙ୍କି ଥାନାରେ ଅଛନ୍ତି, ଏକ ନମ୍ବର।
ଯା ଯା ଯା।
ମ୍ୟାଡ଼ାମ, ଆସୁଛି, ପ୍ରଣାମ, ନମସ୍କାର, ଜୁହାର, ନମସ୍କାର। ତମେ ତ ମୋ ଜ୍ୱାଇଁ ହବ।
ଡେଲି ନମସ୍କାରଟା ହବ, ଯା।
ୟାରି ନାମ ଏନକାଉଣ୍ଟର।
ପୋଲିସ ଭଳି ଏ ଦେଶର ପୀଡ଼ିତାମାନଙ୍କୁ ସୁଟ୍ ଜଷ୍ଟିସ୍ ମିଳିବା ଦରକାର। ତାହେଲେ ଯାଇ ଏ ଦେଶର ଜନତାମାନେ ଆମ ଉପରେ ଫୁଲ ପକେଇବେ। ଆଉ ଏମାନେ ଥରେ ଜେଲ୍ ଚାଲିଗଲେ ଆଉ ଜଷ୍ଟିସ୍ ମିଳିବନି।
ରାଇଟ୍ ମ୍ୟାଡ଼ାମ, ଜଷ୍ଟିସ୍ ପାଇଁ ଦୁଷ୍କର୍ମକାରୀକୁ ଆରେଷ୍ଟ କରିବା ଅପେକ୍ଷା ବରଂ ଏନକାଉଣ୍ଟର କରିଦିଅ।
Yes, encounter!
ନୂଆ ସ୍ୱାମୀ।
ଏହିପରି କ୍ଲିପ୍ ଦେଖିବାକୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆମର ଯାତ୍ରା।